ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 21/3/2025ରେ ଏହି ଚିଠିଟି ଆସିଛି। ଯିଏକି ଅଛି ଦେଖନ୍ତୁ ଯେ ଶ୍ରୀମତୀ ଅନନ୍ୟା ଦାସ ଆଇଏଏସ୍ ଅଛନ୍ତି, ଏସ୍ପିଡି, ସେ ଏଠାରେ ଚିଠି କରିଛନ୍ତି ସମସ୍ତ ଡିଓଙ୍କୁ ତ ଆଉ ଡିପିସିଙ୍କୁ। ସବଜେକ୍ଟ ଅଛି ଦେଖନ୍ତୁ ଯେ requirement towards procurement of dual desk bench for student upper primary schools having class range ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତ ଦେଖନ୍ତୁ, ତାର ରିକ୍ୱାରମେଣ୍ଟ କେତେ କ'ଣ, ତାହାର ଡିଟେଲ୍ସ ଏଠାରେ ମାଗିଛନ୍ତି, ରିକ୍ୱାରମେଣ୍ଟ ମାଗିଛନ୍ତି, ଯେଉଁଟାକି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ। ତ ତାହା ମଧ୍ୟ ଚିଠି କରାଯାଇଥିଲା ଆଗରୁ। In inviting reference subject cited caption letter, it is the state that government has been pleased to approve guidelines of procurement of dual desk bench for the students of government aided upper primary schools having class range ଷଷ୍ଠରୁ ଅଷ୍ଟମ। The copy of guidelines enclosed here with a ready reference. Therefore, I requested to furnish about requirement of ଆପଣଙ୍କର ଯେଉଁ dual desk bench following guidelines prescribed format 25 March 2025 ଭିତରେ ତାହାକୁ ପଠେଇଲେ ସେମାନେ ଟେକ୍ ଆକ୍ସନ୍ ନେବେ, ଯାହାକି ରିକ୍ୱାରମେଣ୍ଟ ଯୋଗାଇ ଦେବେ। ଏଠାରେ ଆସିସାରିଛି। ଗୋଟିଏ ଖୁସିର କଥା, ଓସେପା ତରଫରୁ ସମସ୍ତ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଡେସ୍କ ବେଞ୍ଚ, ଯେଉଁମାନେ କି ତଳେ ବସୁଥିଲେ। ଆଉ ସେ ଗୋଟେ ଫର୍ମାଟ୍ ଏଠାରେ ଦେଇଛନ୍ତି: serial number, district, block, school name, UDISE code, category government କି ଗଭର୍ଣ୍ଣମେଣ୍ଟ ଏଡେଡ଼, ତାପରେ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ, ଯାହାକି କ୍ଲାସ୍ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, number of dual desk bench କେତେ ରିକ୍ୱାର୍ଡ଼ ଆବଶ୍ୟକତା ଅଛି, ୟୁନିଟ୍ କଷ୍ଟ କେତେ, ଟୋଟାଲ ଫଣ୍ଡ ରିକ୍ୱାର୍ଡ଼ କେତେ। ତ ଏହା ଉପରେ ସେ ଚିଠି କରିଛନ୍ତି ଯେ କି ସମସ୍ତ ଡିଓ ଆଉ ଡିପିସିଙ୍କୁ ସେ ତାର କ୍ଲାରିଫିକେସନଟି ଦେବେ 25 ମାର୍ଚ୍ଚ ଭିତରେ, ଯାହାକି ସମସ୍ତ ବିଦ୍ୟାଳୟମାନଙ୍କୁ ଅପର ପ୍ରାଇମେରୀ ଯେଉଁଗୁଡ଼ାକ ଅଛି 6, 7, 8, ତ ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଡେସ୍କ ବେଞ୍ଚର ବ୍ୟବସ୍ଥା କରିବେ ସରକାର। ଚାଲନ୍ତୁ, ଏହା ଗୋଟିଏ ବହୁତ ଖୁସିର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ଗୋଟେ ପ୍ରଶ୍ନ ଅଛି ଦେଖନ୍ତୁ, ଶ୍ରେଣୀଗୃହ ବ୍ୟବସ୍ଥା। ତ ଯିଏ ଅଛନ୍ତି ତାରାପ୍ରସାଦ ବାହିନୀପତି, ସେ ପ୍ରଶ୍ନ କରିଛନ୍ତି, ବିଧାୟକ ପ୍ରଶ୍ନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ, କହିବେ କି ଆସନ୍ତା ଶିକ୍ଷାବର୍ଷଠାରୁ ବାଲବାଟିକା ଶ୍ରେଣୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ଓ ସେଥିପାଇଁ ସ୍ୱତନ୍ତ୍ର ଶ୍ରେଣୀଗୃହ ଶିକ୍ଷକର ବ୍ୟବସ୍ଥା କରାଯାଇଛି କି? ଯଦି ହଁ, ତେବେ କିପରି ଭାବରେ ଏହାକୁ ପରିଚାଳନା କରାଯିବ? ତେଣୁ ଏହା ଗୋଟିଏ ବଡ଼ ପ୍ରଶ୍ନ, ଯାହାକି ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଥିଲା। ବର୍ତ୍ତମାନ ଯିଏ ତାରାପ୍ରସାଦ ବାହିନୀପତି ଯିଏ ଅଛନ୍ତି ବିଧାୟକ, ସେଠାରେ ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, କିଭଳି ଭାବରେ ବାଲବାଟିକା ଚାଲିବ। ତ ତାର ଉତ୍ତର ରଖିଛନ୍ତି କ'ଣ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଯେଉଁ 2020 ଅନୁଯାୟୀ ରାଜ୍ୟରେ 2025-26 ଶିକ୍ଷାବର୍ଷ ଠାରୁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଉପଲବ୍ଧ ଶ୍ରେଣୀଗୃହରେ ଶିଶୁବାଟିକା ଶ୍ରେଣୀ ଖୋଲାଯିବ ଏବଂ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନେ ଉକ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟାୟକ୍ରମେ ଆବଶ୍ୟକ ଶ୍ରେଣୀଗୃହ ନିର୍ମାଣ ଓ ଶିକ୍ଷକ ନିୟୋଜନ କରିବାର ପ୍ରସ୍ତାବ ମଧ୍ୟ ରହିଅଛି। ତେଣୁ ତରବରିଆ ଭାବରେ ଯେଉଁ ଖୋଲି ଦେଇଛନ୍ତି, ତେଣୁ ତାହା ତ ଲାଗୁ ହୋଇସାରିଛି। ତେଣୁ 25-26 ମସିହା ଠାରୁ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଆଉ ଗୋଟେ ନୂତନ ଶ୍ରେଣୀ ଖୋଲାଗଲା, ଯାହାକୁ ଆମେ କହିବା 0 ଠାରୁ ଅଷ୍ଟମ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏଇଟା ଖୋଲା ସାରିଛି, ତେଣୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ। ଆଉ ଗୋଟେ ଶ୍ରେଣୀ ବୋଝ ପଡ଼ିଲା ଶିକ୍ଷକମାନଙ୍କ ଉପରେ, ଯାହାକି ଶିଶୁ ବାଟିକା। ଦେଖାଯାଉ କେତେ ମାତ୍ରାରେ ଏହା ସଫଳତା ହାସଲ କରୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ଉତ୍ତର ରଖିବୁ। ଚାଲନ୍ତୁ ଦେଖିବା ନେକ୍ସଟ ଆହୁରି କ'ଣ ପ୍ରଶ୍ନ ଅଛି। ତ ଇଏ ମଧ୍ୟ ପ୍ରଶ୍ନ ଅଛି ଦେଖନ୍ତୁ, 21/3/2025ରେ ଜିଲ୍ଲା ଶିକ୍ଷା ଭିତ୍ତିଭୂମି ସୁରକ୍ଷା କମିଟି ଗଠନ। ତ ଦେଖନ୍ତୁ, ଯେଉଁ ଆମର ଶ୍ରୀମତୀ ସୁବାସିନୀ ଜେନା ଯେ ବିଧାୟକ ଅଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ଅନୁଗ୍ରହ କରି କହିବେ କି ମାନ୍ୟବର ଓଡ଼ିଶା ହାଇକୋର୍ଟର ମାମଲା ନମ୍ବର ଏଠାରେ ଅଛି ଦେଖନ୍ତୁ, ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ଶିକ୍ଷା ଭିତ୍ତିଭୂମି ସୁରକ୍ଷା କମିଟି ଗଠନ କରାଯାଇଛି କି? ଯଦି ହଁ, ତେବେ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ଜୁନ୍ ମାସରେ ଏହି କମିଟି ନିଜ ଅଧୀନରେ ଆସୁଥିବା ବିଦ୍ୟାଳୟଗୁଡ଼ିକୁ ସୁରକ୍ଷା ସମ୍ପର୍କିତ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି କି? ତେଣୁ ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେଣୁ ଖାଲି କମିଟି ଗଠନ କରିଦେଲେ ଯେ ହେବ ନାହିଁ, କାର୍ଯ୍ୟକାରୀ ହେଉଛି କି ନାହିଁ ଗୋଟେ ପ୍ରଶ୍ନ ପଚାରିଛନ୍ତି। ତ ତାର ଉତ୍ତର ରଖିଛନ୍ତି ମନ୍ତ୍ରୀ ମହୋଦୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା ଅନୁସାରେ 6/9/2024 ତାରିଖରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ଉକ୍ତ ରାଜ୍ୟସ୍ତରୀୟ କମିଟିକୁ ପିଲାମାନଙ୍କର ସୁରକ୍ଷା ନିରାପତ୍ତା ସୁନିଶ୍ଚିତ କରିବା ନିମନ୍ତେ ଏଥି ସମ୍ବନ୍ଧୀୟ ବିସ୍ତୃତ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଏଥିସହିତ ପ୍ରତ୍ୟେକ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶିକ୍ଷା ଭିତ୍ତିଭୂମି ସୁରକ୍ଷା କମିଟି କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଏଥିରେ କରିଛନ୍ତି ଯେ ଚାଲିଛି, ରହିଛି। ତାଙ୍କର ଉତ୍ତରରେ ହଁ ଅଛି, ଚାଲିଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଶିକ୍ଷକ ଯେଉଁ ପଦୋନ୍ନତି କାହିଁକି ହେଉନି, ତା ସମ୍ପର୍କରେ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ। ସେ ଅନୁଗ୍ରହ କରି କହିବେ କି 11/2/2011 ମସିହା ପରେ ଓଟିଇଟି ଶିକ୍ଷକ ନିଯୁକ୍ତି ବାଧ୍ୟତାମୂଳକ ହେଲା, କିନ୍ତୁ ବର୍ତ୍ତମାନ କାହିଁକି ଶିକ୍ଷକ ପଦୋନ୍ନତିରେ ଓଟିଇଟିକୁ ଆଳ କରି ଦୀର୍ଘ 2 ବର୍ଷ ହେବ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପଦୋନ୍ନତି ବନ୍ଦ କରାଯାଇଛି? ଏହା ସରକାରଙ୍କର ଅବଗତି ଅଛି କି? ଏଥିପାଇଁ ଦାୟୀ କିଏ? ଏହାର ସମାଧାନ କେବେ ହେବ ଓ ସେମାନଙ୍କର ପଦୋନ୍ନତି ଦିଆଯିବ? ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାର ଉତ୍ତରରେ କ'ଣ ରଖିଛନ୍ତି, ଚାଲନ୍ତୁ ଦେଖିବା। ତ ଏଥିରେ ରଖିଛନ୍ତି ଉତ୍ତର ଦେଖନ୍ତୁ ଯେ ନିତ୍ୟାନନ୍ଦ ଗଣ ମହୋଦୟ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ, ଯେଉଁଟାକି ଏନ୍ସିଟିଇ ଏବଂ ଶିକ୍ଷା ଅଧିକାରୀ ଆଇନଙ୍କ ସ୍ପଷ୍ଟୀକରଣ କ୍ରମେ ପ୍ରତି ଶିକ୍ଷକଙ୍କୁ ସର୍ବନିମ୍ନ ଯୋଗ୍ୟତା ଯଥା ଓଟିଇଟି ଇତ୍ୟାଦି ଗ୍ରହଣ କରିବା ବାଧ୍ୟତାମୂଳକ ଅଟେ। ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ସଂକ୍ରାନ୍ତୀୟ ଅପିଲ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ବିଚାରାଧୀନ ଥିବାରୁ ପଦୋନ୍ନତି ପ୍ରକ୍ରିୟା ସ୍ଥଗିତ ରହିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନ୍ତିମ ରାୟ ଅନୁସାରେ ପରବର୍ତ୍ତୀ ଆବଶ୍ୟକ ପଦକ୍ଷେପ ନିଆଯିବ। ଯାହାକି ଏଠାରେ ସେ ଉତ୍ତର ରଖିଛନ୍ତି, ହାଲକା ଭାବରେ ଏଇ ଉତ୍ତରଟିକୁ ନେଇଛନ୍ତି ଯେ ଓଟିଇଟି, କିନ୍ତୁ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ପ୍ରକୃତ ଏଇ ଯେଉଁ ଓଟିଇଟି 11/2/2011 ପରଠୁ ଓଟିଇଟି ଯେଉଁମାନଙ୍କର, ସେ ବିଷୟରେ କିଛି ସ୍ପଷ୍ଟୀକରଣ ସେ ଦେଇନାହାନ୍ତି। ଯାହାକି ଯେଉଁ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ତ ତାହା ମଧ୍ୟ କେତେ ମାତ୍ରାରେ ସଠିକ୍, ଆମେ ମଧ୍ୟ ତାର ଉତ୍ତର ରଖିବା ଅସମ୍ଭବ ହୋଇପଡ଼ୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଓସେପାଙ୍କ ନିକଟରୁ ଆସିଛି, ଅନନ୍ୟା ଦାସ ଯିଏ ଅଛନ୍ତି ଏସ୍ପିଡି, ତାଙ୍କଠାରୁ। ତ ଅଲ୍ ଡିଓ କମ୍ ଡିପିସିଙ୍କୁ ସେ ଚିଠି କରିଛନ୍ତି, ensuring 100% expenditure against fund allocation of DG Gov under different heads, ସମଗ୍ର ଶିକ୍ଷା ଫାଇନାନ୍ସିଆଲ 24-25। ଯେଉଁ 24-25 ମସିହାର ଆର୍ଥିକ ଅନୁଦାନ ଯେଉଁ ବିଦ୍ୟାଳୟ ସ୍ତରରେ ଆସିଛି, ତାହାକୁ ତୁରନ୍ତ କରେଇ ନିଅନ୍ତୁ। ଯାହାକି ତାର ଗାଇଡ଼ଲାଇନଟି ଏଠାରେ ଆସିଗଲା। ଲାଷ୍ଟ ଡେଟ୍ ଦେଖନ୍ତୁ, ଟାଇମ୍ ଫର୍ ଭେଣ୍ଡର ରେଜିଷ୍ଟ୍ରେସନ୍, ଯାହାକି 27 ମାର୍ଚ୍ଚ 2025 ତାରିଖ ପର୍ଯ୍ୟନ୍ତ 11ଟା ପିଏମ୍ ପର୍ଯ୍ୟନ୍ତ ଅଛି। Last date of time of payment initiation of maker କରିବେ ତାଙ୍କୁ ଦେଖନ୍ତୁ 31 ମାର୍ଚ୍ଚ 5ଟା ପର୍ଯ୍ୟନ୍ତ। ତାପରେ ଲାଷ୍ଟ ଡେଟ୍ ସବମିଟ୍ କରିବେ ପେମେଣ୍ଟ ଆପ୍ରୁଭାଲ୍ ଭେରିଫାୟାର ଯିଏ କରିବେ, ତ ସେ 6ଟା ପର୍ଯ୍ୟନ୍ତ, 31 ମାର୍ଚ୍ଚ 6ଟା ପର୍ଯ୍ୟନ୍ତ ପିଏମ୍ ପର୍ଯ୍ୟନ୍ତ ହେଇପାରିବ, ଆଉ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ତାର ଡେଡ଼ଲାଇନ୍ ଚିଠିଟି ଏଠାରେ ଆସିସାରିଛି। ତେଣୁ ଆପଣମାନେ ଆପଣଙ୍କର ଯେଉଁ ଅନୁଦାନ ଗୁଡ଼ିକ ଆସିଛି, ତାହାକୁ ତୁରନ୍ତ ଉଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ତାର ଶେଷ ତାରିଖ ଘୋଷଣା କରାଗଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି ଏଇ ନୋଟିଫିକେସନଟି। 21 ମାର୍ଚ୍ଚ 2025ରେ ଆସିଛି। ଦେଖନ୍ତୁ, 9364 ଅଛି ଲେଟର ନମ୍ବରଟି। In partial modification of finance department notification ଏଠାରେ ଦେଇଛନ୍ତି, 17/9/2005ରେ ଥିଲା। The state government has decided to introduce unified pension scheme as an options under national pension system for the employees to state government who are covered under the national pension system. The unified pension scheme shall be applicable with effect from 1/4/2025ରୁ ଲାଗୁ କରାଯିବ, ଯାହାକି ୟୁପିଏସ୍, ଯାହାକି ଯେଉଁ ଏନ୍ପିଏସ୍ ଯେଉଁଗୁଡ଼ାକ ଚାଲୁଥିଲା, ତାହାକୁ ବନ୍ଦ କରାଯାଇ ୟୁପିଏସ୍କୁ ଲାଗୁ କରିବା ପାଇଁ ଏଠାରେ ଆସିସାରିଛି ନୋଟିଫିକେସନଟି। To such state government employees who are covered under NPS system who is the option under national pension system. ତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର କଭର କରୁଥିଲେ ଏନ୍ପିଏସ୍ରେ, ତ ସେଇମାନେ ଚୁଜ୍ କରିପାରିବେ ଅପସନ୍ ଯାହାକି unified pension. The futures guidelines of unified pension scheme notified by Ministry of Finance ଡିପାର୍ଟମେଣ୍ଟରୁ ଆସିସାରିଛି। ସମସ୍ତେ ଆଡପ୍ଟ କରିଛନ୍ତି। ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନଙ୍କୁ ସେ ଆହ୍ୱାନ କରିଛନ୍ତି। Any reference to central government, central government employees, central civil service ତ ରୁଲ୍ସ ଯେଉଁ 1965 made in the state government India notification demands କରିଛନ୍ତି, ରେଫରିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, state government employees and Odisha civil service rules 1962 respectively, such others rules provided provision applicable state government employees for time to time. ତ ତେଣୁକରି ଯେଉଁ ଲାଗୁ କରାଯାଇଛି, ତ ତାହାକୁ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି କରାଯାଇଛି ସମସ୍ତ ଡିପାର୍ଟମେଣ୍ଟକୁ। ଯେଉଁମାନେ ଏନ୍ପିଏସ୍ରେ ଥିଲେ, ତ ସେମାନେ ୟୁପିଏସ୍କୁ ଯିବା ପାଇଁ ଏଠାରେ ଆସିସାରିଛି ଏଇ ନୋଟିଫିକେସନଟି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଫରୱାର୍ଡ଼ କରାଯାଇଛି ସମସ୍ତ ଡିପାର୍ଟମେଣ୍ଟକୁ। ଏଠାରେ ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଏହା ଆମେ ଆଗରୁ ମଧ୍ୟ ଭିଡ଼ିଓ ଦେଇଥିଲୁ ଯେ ଆପଣ NPS ନା UPS ନା OPS। ତେଣୁ ବର୍ତ୍ତମାନ ସରକାର ଚାପ ସୃଷ୍ଟି କରିସାରିଲେଣି। 1/4/2025ରୁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ଯୋଜନା କରିସାରିଛନ୍ତି, ଲାଗୁ ହୋଇଗଲାଣି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଜୋରଦାର ଯେଉଁ ଆପଣମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ବର୍ତ୍ତମାନ ସବୁ ପାଣି ଫୋଟକା ଭଳି ମିଳେଇ ଯିବାକୁ ଯାଉଛି। ତେଣୁ କେତେ ମାତ୍ରାରେ ଏଇ ଦାବି କେବେ ହାସଲ ହେଉଛି ଆପଣଙ୍କର OPS, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।